ନେଇ ଆସିଲାଣି ଛନକା। ସମୁଦ୍ରରୁ ବଳ ଗୋଟେଇ ମାଡ଼ି ଆସୁଛି ବାତ୍ୟା। ମହାବାତ୍ୟାଠୁ ଆହୁରି ଭୟଙ୍କର ଏହି ବାତ୍ୟା। ଓଡ଼ିଶାକୁ ରହିଛି ଅଧିକା ବିପଦ। ଏହି ଜିଲ୍ଲାରେ ତାଣ୍ଡବ ରଚିବ ଅକ୍ଟୋବରର ବାତ୍ୟା। 1999 ମହାବାତ୍ୟାଠୁ ଆରମ୍ଭ କରି ଫାଇଲିନ୍, ତିତଲି, ଗୁଲାବ ଓ ଜବାଦ ଭଳି ବାତ୍ୟା ଅକ୍ଟୋବରରେ ହିଁ ଆସିଛି। ଆଉ ଏବେ ପୁଣି ଥରେ ସେଇଭଳି ଏକ ଆଶଙ୍କା ସୃଷ୍ଟି ହେଲାଣି। କାରଣ ହେଲା, ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଛି ଲାନିନା। ଆଉ ଏପଟେ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ହେଲାଣି। ସମୁଦ୍ର ପତନ ତାପମାତ୍ରା କମ୍ ଅଧିକ କରୁଥିବା ଆଇଓଡି ବି ନେଗେଟିଭ୍ ହେବା ନେଇ ବି ବଡ଼ ସଂକେତ ଦେଲାଣି। ତାହେଲେ ସତରେ କ'ଣ ଏଥର ଅକ୍ଟୋବରରେ ପୁଣି ଆସୁଛି ସଂହାରକାରୀ ଭୟଙ୍କର ବାତ୍ୟା? ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶେ, ଆଉ ସେହି ଡର ପୁଣି ଘନେଇଲାଣି। 15 ସେପ୍ଟେମ୍ବର ବେଳକୁ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ଅପସାରଣ ପାଇଁ ପାଗ ଅନୁକୂଳ ହେଉଥିବା ବେଳେ ଏହି ସମୟରେ କିଛି କାରକ ଚଳିତ ବର୍ଷ ବାତ୍ୟା ଆଶଙ୍କା ସହ ବାତ୍ୟା ବାତାବରଣକୁ ଅନୁକୂଳ କରିଛି। ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ମଧ୍ୟ ବାତ୍ୟା ସୃଷ୍ଟି ସାଙ୍ଗକୁ ବାତ୍ୟାକୁ ଅଧିକ ଘନୀଭୂତ କରାଏ। ଚଳିତ ବର୍ଷ ସ୍ଥିତି ଅନୁକୂଳ ରହିଥିବାରୁ ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଦୃଢ଼ୀଭୂତ କରିଛି। ପୂର୍ବରୁ ଲାନିନା ପ୍ରଭାବ ଯୋଗୁଁ ଓଡ଼ିଶା 1999ରେ ସୁପର ସାଇକ୍ଲୋନ୍ ସମ୍ମୁଖୀନ ହୋଇଥିଲା। ସେହିପରି 2018ରେ ତିତଲି, 2021ରେ ଗୁଲାବ ଏବଂ ଜବାଦ, 2022ର ଅସାନି ଭଳି ବାତ୍ୟା ଲାନିନା ସକ୍ରିୟ ରହିଥିବା ବର୍ଷରେ ସୃଷ୍ଟି ହୋଇଛି। ସେହିପରି ପାକ୍ ମୌସୁମୀ ଋତୁରେ ଆସିଥିବା ବାତ୍ୟାଗୁଡ଼ିକ ମଧ୍ୟରୁ 2019ରେ ଆସିଥିବା ଫନି, 2020ରେ ଅମ୍ପାନ, 2021ରେ ୟସ୍ ଭଳି ବାତ୍ୟା ମଧ୍ୟ ଲାନିନା ବର୍ଷରେ ସୃଷ୍ଟି ହୋଇଛି ଓ ଏହାଦ୍ୱାରା ଓଡ଼ିଶା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଅକ୍ଟୋବରରୁ ଡିସେମ୍ବର ଓଡ଼ିଶା ପାଇଁ ଏକ ସମ୍ବେଦନଶୀଳ ସମୟ, ଯେଉଁ ସମୟରେ ବାତ୍ୟା ଆସିଥାଏ, ଯାହା ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶାକୁ ନଷ୍ଟ କରିଥାଏ। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି କି ଅନ୍ୟ କୌଣସି ପାଣିପାଗ ସଂସ୍ଥା ବାତ୍ୟାକୁ ନେଇ କୌଣସି ଆକଳନ କରିନାହାନ୍ତି। ତେଣୁ ଆଗକୁ ସ୍ଥିତି କ'ଣ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, ATV Odisha live.